ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଗତକାଲି ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାର 10ଟି ବ୍ଲକର 14ଟି ସଂଗଠନର ହଜାର ହଜାର ସଂଖ୍ୟାରେ ରାଜମିସ୍ତ୍ରୀ ଏବଂ ଶ୍ରମିକମାନେ ଯୋଗଦେଇ ଶ୍ରମିକ ଦିବସ ପାଳନ କରିଛନ୍ତି। ନବରଙ୍ଗପୁରର ଚାଉରିଆଗୁଡ଼ାଠାରୁ ରାଜମିସ୍ତ୍ରୀ ଓ ଶ୍ରମିକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରି ମାଝିଗୁଡ଼ା ଖେଳ ପଡ଼ିଆଠାରେ ପହଞ୍ଚିଥିଲା। ମାଝିଗୁଡ଼ା ଖେଳ ପଡ଼ିଆଠାରେ ଏକ ବିଶାଳ ଶୋଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲାର 14ଟି ସଂଗଠନର ସଭାପତି ଓ ସମ୍ପାଦକ ମଞ୍ଚାସୀନ ଥିଲେ। କେରଳରେ ଯେଉଁଭଳି ଦୈନିକ ପାରିଶ୍ରମିକ 600 ଟଙ୍କା ଶ୍ରମିକମାନେ ପାଉଛନ୍ତି, ସେହିଭଳି ଆମ ରାଜ୍ୟରେ ମଧ୍ୟ ସରକାର ପାରିଶ୍ରମିକ ବଢ଼ାଇବାକୁ ଶ୍ରମିକମାନେ ଦାବି କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ସରକାର ଶ୍ରମିକମାନଙ୍କ ପାଇଁ ଯେଉଁ ଦୈନିକ ପାରିଶ୍ରମିକ ଧାର୍ଯ୍ୟ କରିଛନ୍ତି, ଶ୍ରମିକମାନେ ସେତିକି ମଧ୍ୟ ପାଉନାହାନ୍ତି ବୋଲି ଡାବୁଗାଁ ରାଜମିସ୍ତ୍ରୀ ସଂଘର ସାଧାରଣ ସମ୍ପାଦକ ରାଜେଶ ଜାନି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶାରେ ସାମ୍ବାଦିକ ପେନ୍ସନ ଓ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଜାତୀୟ ସାମ୍ବାଦିକ ୟୁନିୟନ ରାଜ୍ୟସାରା ସାମ୍ବାଦିକମାନଙ୍କୁ ସଂଗଠିତ କରିବ ବୋଲି ପବିତ୍ର ମେ ଦିବସ ଅବସରରେ ଜାତୀୟ ସାମ୍ବାଦିକ ୟୁନିୟନ ଗଞ୍ଜାମ ଶାଖାର ସାଧାରଣ ପରିଷଦ ବୈଠକରେ ରାଜ୍ୟ ସଂଗଠନର ସଭାପତି ରବି ରଥ ଓ ସାଧାରଣ ସମ୍ପାଦକ ଲଳିତ ମୋହନ ମିଶ୍ର ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ସାମ୍ବାଦିକମାନେ ଲଗାତାର ଅବହେଳାର ଶିକାର ହୋଇ ଆସୁଥିବାରୁ ବକ୍ତାମାନେ ଉଦ୍ବେଗ ପ୍ରକାଶ କରିବା ସହିତ ପଡ଼ୋଶୀ ରାଜ୍ୟମାନେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ଜାଣିଶୁଣି ଧୃତରାଷ୍ଟ୍ରଙ୍କ ଭଳି ଆଖି ବୁଜି ଦେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ନବୀନ ଭବନଠାରେ ସଂଗଠନର ସାଧାରଣ ପରିଷଦ ବୈଠକ ବରିଷ୍ଠ ସାମ୍ବାଦିକ ଜଗନ ମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଉପସଭାପତି ଦୀପକ କୁମାର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ନିରାକାର ସାହୁ ଓ ଶରତ ଚନ୍ଦ୍ର ନନ୍ଦ ପ୍ରମୁଖ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପିତ କରିବା ସହ ସଂଗଠନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ଏକ ଶକ୍ତିଶାଳୀ ସଂଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସର୍ବସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇ ଜିଲ୍ଲାର ପୂର୍ଣ୍ଣାଙ୍ଗ କମିଟି ପାଇଁ କ୍ଷମତା ପ୍ରଦାନ କରାଯାଇଥିଲା। ଶେଷରେ ପବିତ୍ର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।